ଦେଖନ୍ତୁ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଏଇଟା ମର୍ଣ୍ଣିଂର ବ୍ଲଗ୍ଟା। ଆଉ ଏବେ ଆସିଲି ହେରି, ଫ୍ରୁଟ୍ସ ଯେଉଁ ଥିଲା ମୁଁ ଆଣିଥିଲି କ୍ୟାଣ୍ଟିନ୍ରୁ, ସେ ଥିଲା। ଆଉ ମୁଁ ପୁଅକୁ ଛାଡ଼ି ଆସିଲା ବେଳକୁ ବୋଉ ଆମର ଗାଧେଇକିରି ବସିଛନ୍ତି। ଆଉ ମୁଁ କହିଲି ଫ୍ରୁଟ୍ସ ଟିକେ ଖାଇ ଦେଇଥାଅ, ତାପରେ ଜଳଖିଆ କ'ଣ ଖାଇବେ। ସେ ତ ଯେହେତୁ ଆଉ ଖରା ହେଉଛି ପ୍ରବଳ, ଚାହା ବି ଖାଉନାହାନ୍ତି, ପେଟ ଖରାପ ରହୁଛି। ଚାହା ବି ମନା କଲେ, ମୁଁ ଚା ପିଅନି, ସେ ଚା ପିଉନାହାନ୍ତି। ତେଣୁ ଏ ଫ୍ରୁଟ୍ସ କାଟିକି ଦେଇଦେଉଛି। ମୁଁ ପୂଜା କରିନି, ମୁଁ ଦେଇ ସାରିଲେ ପୂଜା ହିଁ କରିବି। ଆଉ ବୋଉ ସେଠି ଖାଇବେ। ହସ୍ପିଟାଲକୁ ଯିବାକୁ ଅଧଘଣ୍ଟା ଖଣ୍ଡେ ଥିବ, ଯାହା ଜଳଖିଆ ଖାଇବେ। ଜଳଖିଆରେ ଆଜି ଖାଇଲେ ଚୁଡ଼ା, କଦଳୀ, ଦହି। ଆଉ ଦେଖନ୍ତୁ, ଏଇ ତରଭୁଜ ନା ବହୁତ ଟେଷ୍ଟ, ମାନେ ଯେତେ ବଡ଼ ତରଭୁଜ ଆଣିବେ। ଏଇଟା ହେଇଥିଲା 3.5 କିଲୋ ପାଖାପାଖି, କିନ୍ତୁ ବହୁତ ମିଠା, ବହୁତ ବଢ଼ିଆ ଲାଗିଲା। ଆଉ ଦେଖନ୍ତୁ, ଫ୍ରୁଟ୍ସ ମୋର ହେଇଗଲା। ବୋଉଙ୍କୁ ଏବେ ଦେଇଦେବି, ବୋଉ ଏଇନା ବସିକିରି ଖାଇବେ। ତାପରେ ମୁଁ ଯିବି ପୂଜାପୂଜି କରିବି। ଆଉ ପୂଜାପୂଜି କରିସାରିଲେ ଚୁଡ଼ା କଦଳୀ ଯେହେତୁ ଖାଇବେ, ଆଜି କିଛି ବ୍ରେକଫାଷ୍ଟ ବନେଇ ହେବନି, ଆଜି କିଛି ହିଁ ନାହିଁ କାମ। ତେଣୁ ଡାଇରେକ୍ଟ ଭାତ ମୁଁ ବସେଇଦେଲି। ମୋତେ କହିଲେ ମୁଁ ପଖାଳ ହିଁ ମୁଁ ଖାଇବି। ଆଉ ମୁଁ ସେଥିପାଇଁ ଆଜି ହେଲା ମନ ପସନ୍ଦର ପଖାଳ, ମାନେ ଦହି ପଖାଳ ଭାତ ରୋଷେଇ ହେଲା। ଆଉ ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ସାଇବାବାଙ୍କ କୃପାରୁ ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। କାନଟା ମୋର ବିନ୍ଧା ହେଉଛି ଜୋର, ମେଡ଼ିସିନଟା ପକେଇଛି। ଆଉ ଏବେ ବୋଉ ଆଉ ଦିଅର ଯାଇଛନ୍ତି ହସ୍ପିଟାଲ, କାହିଁକିନା ହେଲାଣି 2 3 ଥର 4 ଥର ସେ ଫେରିକିରି ଆସୁଛନ୍ତି, ଡକ୍ଟର ଆସୁନାହାନ୍ତି। କେବଳ ସର୍ଜରୀ ଡକ୍ଟର କ୍ୟାମ୍ପସ୍ ଭିତରୁ ଗୋଟେ ଆସୁଛନ୍ତି, କିନ୍ତୁ ସିଏ କେଉଁ ସକାଳ ବେଳା ଆସୁଛନ୍ତି କି ଉପରବେଳା ଆସୁଛନ୍ତି ଠିକ୍ ଜଣା ନାହିଁ। ସେ ଏବେ ଯାଇଛନ୍ତି, ଯଦି ଏବେଳା ନ ଆସିବେ ଉପରବେଳା ଆସିବେ। ସେକେଣ୍ଡ ଆୱାରରେ ଆଇଲେ ମୁଁ ନେଇକିରି ଯିବି, କାହିଁକିନା ତାଙ୍କର ସର୍ଜରୀ ହେବାଟା ଇଏ ଏଇ ନଖଟା ତାଙ୍କର ଟିକେ ଇଏ ହେଇଯାଇଛି, ସର୍ଜରୀ ହେବ, ଏକ୍ସରେ ହେଇଛି, ତା ରିପୋର୍ଟ ଆସିଛି, ସାର୍ ଦେଖିବେ। ତାପରେ ଆଉ ଅପରେସନ୍ ହେବ। ଅପରେସନ୍ ହେଇଗଲେ ଗୋଟେ ଟେନସନ୍ ଯିବ, ତାଙ୍କର ବି ଗୋଟେ ଟେନସନ୍ ଯିବ, ଆମର ବି ଗୋଟେ ଟେନସନ୍ ଯିବ। ଆଉ ସେ ହେଇଗଲାଣି ଗୋଟେ ସପ୍ତାହ ହେଇଗଲାଣି ସେ ଗଲେଣି, ତାର କିଛି ବି ରେଜଲ୍ଟ ଆସୁନି। ଆଉ ଏବେ ଯାଇନ୍ତି ଆଜି ବ୍ରେକଫାଷ୍ଟରେ କିଛି ଆଉ କରିନି, କେବଳ ଚୁଡ଼ା କଦଳୀ ସେ ଖାଇଛନ୍ତି। ସକାଳେ ଖାଲି ଫ୍ରୁଟ୍ ଖାଇଥିଲେ ଟିକେ। ମୁଁ ପୁଅକୁ ଛାଡ଼ି ଆସିଲା ବେଳକୁ ବୋଉ ଆମର ଗାଧେଇକିରି ବସିଥିଲେ। ମୁଁ କହିଲି ଗାଧେଇ ପଡ଼ିଛ ନା? ହଁ ନା। ମୁଁ କହିଲି ଗାଧେଇ ପଡ଼ିଛ ଯଦି, ସେ ଫ୍ରୁଟ୍ସ ଯେ ଥିଲା ସେଇଆକୁ ଦେଇଥିଲି, ସେଇ ଟିକେ ଟିକେ ଖାଇଥିଲେ। ଆଉ ତାପରେ ଯିବା ପୂର୍ବରୁ ମୁଁ କହିଥିଲି ଟିକେ ଖାଇଦିଏ ଜଳଖିଆ, କେତେବେଳେ ହେବ, ସେ ଡକ୍ଟର ଆସନ୍ତୁ କି ନ ଆସନ୍ତୁ। ସେଇଠୁ ଚୁଡ଼ା କଦଳୀ ଆଉ ସେ ଖାଇ ଦେଇଛନ୍ତି, ସେ ଯାଇଛନ୍ତି। ଆଉ ମୋର ଏବେ ରୋଷେଇଟା ମୁଁ ବସେଇଛି ଆଜି ଭାତ। କିଛି ଆଜି ଖାସ୍ ନାହିଁ, ଆଜି ସୋମବାର ତ ଜାଣି ସାଧା ହିଁ ହେବ। ଆଉ ତାପରେ ଆଜି ଭାତଟା, ଆଉ ବୋଉ ମୋତେ କହିଲେ ତୁ ଏ ଯେଉଁ ଗରମ ହେଉଛି ମୁଁ ଖାଇବିନି ପଖାଳ, ଏ ଗରମ ଖାଇବିନି, ମୋ ପାଇଁ ଭାତଟା ପଖାଳି ଦେବ, ତାଙ୍କ ପାଇଁ ଟିକେ ପଖାଳିବି ଭାତ। ଆଉ ବାକି ଜିନୁ ବି ମୋତେ କହିଥିଲା, କହିଲା ମାମା ଭାତ ପଖାଳି ଦେବୁ ମୁଁ ଖାଇବି, ମୁଁ କିନ୍ତୁ ଗରମ ଖାଇବିନି, କାହିଁକିନା ଖରାରେ ଆସିବ ଗରମ ଲାଗୁଛି, ଆଉ ଏ ଗରମରେ ପଖାଳଟା ଖାଇଲାନି ଠିକ୍। ଭାତଟା ରୋଷେଇ କରୁଛି, ଦହିଟା ପଡ଼ିଛି, ଆଉ କ'ଣ ଭାଜିବି ଭାବୁଛି, ପୋଟଳ ଆଳୁ ଭାଜିବି, ଆଉ ଟିକେ କ'ଣ ବେସର ଦେଇକିରି ଗୋଟେ କ'ଣ କରିବି ଆଉ ଖାଇବେ। ଆଦି ଏବେ ସ୍କୁଲରୁ ଆସିଲା, ତାକୁ ଯିବି ଗାଧୁଆ ପାଧୁଆ କରିକି ରେଡ଼ି କରେଇବି, ସେ ଟିକେ ବସିବ। ତାର ଆଜି ଟେଷ୍ଟ ଥିଲା ମ୍ୟାଥ୍, କ'ଣ ନାହିଁ କ'ଣ କରିଛି ଦେଖିବା, ଆଉ ଥରେ ତାକୁ ଦେବା, ଦେଖିବା କ'ଣ ହେଉଛି। ଆଉ ଏତିକି ଯାଇକି ହସ୍ପିଟାଲ ମୁଁ ଭଗବାନଙ୍କୁ ଡାକୁଛି କେମିତି ଅପରେସନଟା ଜଲ୍ଦି ଜଲ୍ଦି ହେଇଗଲେ ଟିକେ ଭଲ ଲାଗନ୍ତା, ତାଙ୍କୁ ବି ଭଲ ଲାଗନ୍ତା, ଆମକୁ ବି ଭଲ ଲାଗନ୍ତା। ଗୋଟେ ଟେନସନ୍ ମୁଣ୍ଡ ଉପରେ ସବୁବେଳେ ରହୁଛି, କିଛି ବି ଭଲ ଲାଗୁନି। ଆଉ ଦେଖାଯାଉ କ'ଣ ହେଉଛି, ଆମେ ଚାହିଁଲେ କ'ଣ ହେବ, ସେଠୁ ସାର୍ ସିନା ଆସିଲେ, ସେ ଡକ୍ଟର ଆସିଲେ ସିନା କ'ଣ ହେବ, ସେ ଗୋଟେ ବଡ଼ ବ୍ୟସ୍ତିଆ ଲାଗୁଛି। ଆଉ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ଆଜି କୌଣସି ରେସିପି ଆଜି କିଛି ନାହିଁ, ଦେଖୁଛି କ'ଣ ହେଉଛି।
ଆଉ ଅଛି ତ ଇଭିନିଂ ଯାଉଛି, କ'ଣ ହେଉଛି ଦେଖିବା। ଆଉ ରଖୁଛି, ପରେ ଆପଣମାନଙ୍କ ସାଙ୍ଗରେ ଢେର ସାରା କଥା ହେବି। ରଖୁଛି, bye bye. Hello friend, good afternoon. ଆଉ କେତେ ଗରମ ହେଉଛି ଆପଣମାନେ ଦେଖନ୍ତୁ। ଗରମ ପ୍ରବଳ, ଖରା ବି ପ୍ରବଳ। ଆଉ ରୋଷେଇ ଏବେ ସରିଲା। ମୁଁ ଯେମିତି କହୁଥିଲି କି ଭାତ ମୁଁ ରୋଷେଇ କରିକିରି ପଖାଳି ଦେଇଛି। ଏ ପଖାଳଟା ଆଜି ଖାଇବେ, ଗରମ ପ୍ରବଳ। ଆଜିର ଏଠି ଟିଭି ଦେଖା ଚାଲିଛି। ତାର ଗାଧୁଆ ଖାଇବା ସରିଲାଣି ଅଲରେଡ଼ି। ଆଉ ବୋଉ ଆମର ହସ୍ପିଟାଲରୁ ଆସିଲେ ଫେର ତାଙ୍କର ରହିଲା, ମାନେ ଅର୍ଥୋପେଡ଼ିକ୍ ଡକ୍ଟର ଦେଖିବେ। ସେ ଆଙ୍ଗୁଠିର ମାନେ ଯେଉଁ ଏକ୍ସରେ ହେଇଥିଲା, ଟିକେ ପ୍ରୋବ୍ଲେମ୍ କ'ଣ ହେଉଛି। ଅର୍ଥୋପେଡ଼ିକ୍ ଡକ୍ଟର ବୁଧବାର ଦିନ ଦେଖିଲେ, ତାପରେ ରିପୋର୍ଟ ଦେଲେ ଅପରେସନ୍ ହେବ କି କ'ଣ ହେବ, ବଡ଼ ଟେନସନ୍। ଆଉ ବୋଉ ଏବେ ଟିକେ ଖରାରେ ଆସି ଶୋଇପଡ଼ିଛନ୍ତି। ଆଉ ବୋଉ ଆଜି ମୋତେ କହିଲେ ଯେ ତୁ ଭାତ ରୋଷେଇ କରି ପଖାଳି ଦେବୁ। ତାଙ୍କର ଫେଭରେଟ୍ କଖାରୁ ଆଉ ଆଳୁ, ବାଇଗଣ, ପୋଟଳ, ବଡ଼ି ଦେଇ ଗୋଟେ ଭର୍ତ୍ତା କରିବୁ। ପୋଟଳ ଆଳୁ ଭାଜିଛି। ଆଉ ଦେଖନ୍ତୁ, ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରି। ଦେଖନ୍ତୁ, ମୋର ଏଇ ହେଇଥିଲା ବଡ଼ି, ଆଳୁ, କଦଳୀ, ବାଇଗଣ, ପୋଟଳ ହେଉଛି ଭର୍ତ୍ତା, ଆଉ ଇଏ ହେଉଛି ପୋଟଳ ଆଳୁ ଭଜା, ବାସ୍ କାକୁଡ଼ି ଆଉ ଏତିକି ହେଇଥିଲା ଆଜି ଲଞ୍ଚ ଷ୍ଟାର୍ଟିଂ। ବୋଉ ଆସିଲେଣି। ବୋଉ ଯେହେତୁ ହାତରେ ଖାଇପାରୁନାହାନ୍ତି, ସେ ସ୍ପୁନରେ ବି ଖାଇବେ ଆଉ ସ୍ପୁନରେ ହିଁ ଖାଉନ୍ତି, କାହିଁକି ନା ହାତ ଦରଜ ନାହିଁ, କିନ୍ତୁ ଖାଇବାକୁ ଡର ଲାଗୁଛି। ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖୁଛି। Bye bye, take care, love you.